ପଣ୍ଡିତ ମାତୃପ୍ରସାଦ ମିଶ୍ର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ମୁଁ ପ୍ରାକ୍ତନ ଛାତ୍ର ନେତା, ତା ସହିତ ବର୍ତ୍ତମାନ ଆଦିତ୍ୟ ବାହିନୀ ଓଡ଼ିଶା ପ୍ରାନ୍ତର ଅଧ୍ୟକ୍ଷ। ବାସ୍ତବରେ ଭୁବନକୁ ଭୌଗୋଳିକ ମାନଚିତ୍ରରେ ଏସିଆ ମହାଦେଶର ସର୍ବବୃହତ ଗ୍ରାମର ମାନ୍ୟତା ମିଳିଥିଲା, କିନ୍ତୁ ବର୍ତ୍ତମାନ ଏକ ଜନବହୁଳ ବିଜ୍ଞାପିତ ଅଞ୍ଚଳ ପରିଷଦ। ଇଏ ଏକ ବହୁ ଜାତୀୟ ଗାଁ, ସବୁ ପ୍ରକାର ଜାତି, ମତ, ପନ୍ଥ, ବର୍ଗର ଲୋକ ଏଠି ବସବାସ କରନ୍ତି। ଆଉ ଶତକଡ଼ା 80% ଗରିବ ଶ୍ରେଣୀର ଲୋକ। ତେଣୁ ନକଲି ମଦ ବେଶୀ ଲାଭ ଏବଂ ନକଲି ମଦ କମ୍ ପଇସାରେ ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ଦେଲେ ସେମାନେ ଯେଉଁମାନେ ମଦ ପିଉଛନ୍ତି ସେମାନେ ସେ ନକଲି ମଦକୁ ପିଇବେ ଏବଂ ନିଶାସକ୍ତ ହେବେ, ତା ସହିତ ରୋଗାଗ୍ରସ୍ତ ହେବେ। ନକଲି ମଦ ବର୍ତ୍ତମାନ ଭୁବନରେ ଏତେ ବ୍ୟାପକ ଭାବରେ ଚାଲିଛି, ସାଧାରଣ ପାନ ଦୋକାନ ଠାରୁ ଆରମ୍ଭ କରି ଢାବା ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ମଦ ଉପଲବ୍ଧ। ଆପଣମାନଙ୍କ ଜରିଆରେ ବୈଦ୍ୟୁତିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଏବଂ ଛାପା ଗଣମାଧ୍ୟମ ଜରିଆରେ ମୁଁ ଅବକାରୀ ମନ୍ତ୍ରୀ ମାନନୀୟ ଓଡ଼ିଶା ସରକାରଙ୍କର ପୃଥ୍ୱୀରାଜ ହରିଚନ୍ଦନଜୀ ମହାଭାଗ, ଯିଏକି ବିଧାନସଭାରେ ଗତ ବିଧାନସଭାରେ ବି କହିଥିଲେ ଓଡ଼ିଶାକୁ ମଦମୁକ୍ତ ରାଜ୍ୟ ଭାବରେ କରିବା ପାଇଁ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ଆଇନ ଆଣୁଛନ୍ତି। ଓଡ଼ିଶା ମଦମୁକ୍ତ ରାଜ୍ୟ ହଉ, ଏକଥା ତ ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ। କିନ୍ତୁ କମ୍ ସେ କମ୍ ମୁଁ ମୋ ଗାଁ ପାଇଁ ଅପେକ୍ଷା ରଖିବି, ଭୁବନ ଗାଁ ନିଶାମୁକ୍ତ ହଉ। ମଦମୁକ୍ତ ହେଲେ ହବନି, କାରଣ ଗଞ୍ଜେଇ ସିଗାରେଟ, ଗଞ୍ଜେଇ ବ୍ୟାପକ ଭାବରେ ଧରା ହେଉଛି, ହେରୋଇନ୍, ଚରସ। ପୂର୍ବ ଦିନରେ ଏଇଠୁ ହେରୋଇନ୍ ଚରସ ବେପାରୀ ବି ବନ୍ଧା ହେଇଛନ୍ତି ଏବଂ ହେରୋଇନ୍ ଚରସ କାରବାର ହେଉଥିବା ସମୟରେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ପ୍ରଶାସନ ଦ୍ୱାରା ଧରା ହେଇଛି, STA ଦ୍ୱାରା ଧରା ହେଇଛି। କହିବା କଥା, ଇଏ ଯେଉଁ ଥରେ ଥରେ ଧରି ଦେଉଛନ୍ତି, ତାଙ୍କ ପାଇଁ ଦୃଷ୍ଟାନ୍ତମୂଳକ ଦଣ୍ଡ ହଉନି। ଯଦି ପ୍ରତିଦିନ ଗୋଟେ ଚଢ଼ଉ ଜାରି ରହନ୍ତା, ଅବକାରୀ ବିଭାଗ, ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ବି ଯଦି ୟା ପ୍ରତି ଗୋଟେ ସ୍ୱତନ୍ତ୍ର ଆଇନ, କାହା କଥା ଶୁଣାଯିବନି। ଏଥିରେ ତ ମୁଁ ଭାବୁଛି କୌଣସି ରାଜନୈତିକ ଦଳର ନେତୃବୃନ୍ଦ ତ ସାମ୍ନାକୁ ଆସିକରି କହିବେନି ଯେ ନାଇଁ, ସମର୍ଥନ ଦେବେନି, କେବେ ବି ଦେବେନି ଯେ ନାଇଁ, ତମେ ସିଏ ବେଆଇନ ମଦ କାରବାର କରୁଛି ତ କାହିଁ ଧରିଲ, ତାକୁ ଛାଡ଼ିଦିଅ ବୋଲି କେବେ କହିବେନି। ଆଉ ଯଦି ଯୋଉ ସାମ୍ନାକୁ ଆସିକରି ଯିଏ କହିବ ସୁରକ୍ଷା ଦେବ, ସିଏ ସାଧାରଣ ଜନତାର ସମାଲୋଚିତ ହେବ, ଧରା ପଡ଼ିବ। ଆମେ ଜାଣିବୁ ସେ ଆମର କେମିତିଆ ନେତା, କ'ଣ ପାଇଁ ପଛରେ କହୁଛନ୍ତି ନିଶାକୁ ନା, ଏପଟେ ନିଶାକୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଏସବୁ କଥା ନାହିଁ, ଯେଉଁ ପ୍ରଶାସନର ଶିଥିଳତା, ପ୍ରଶାସନ ବର୍ତ୍ତମାନ ଦେଖନ୍ତୁ ଧୀରେ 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 ସମସ୍ତେ ମଦ ପିଇକିରି, ଏଇ ଯେଉଁ ନକଲି ମଦ, ସବୁଠୁ ବଡ଼ ସମସ୍ୟା ନକଲି ମଦ କାରବାର। ସରକାର ରାଜସ୍ୱ ପାଇଁ ସରକାର ତ ନିଶ୍ଚିତ ଭାବରେ ସରକାରୀ ମଦ ଦୋକାନ କରିଛନ୍ତି। ଯେତେବେଳେ ରାଜ୍ୟ ମଦମୁକ୍ତ ହେବ, ସେତେବେଳେ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ସେମାନେ ବି ଆପେ ଆପେ ବନ୍ଦ ହେବେ। କିନ୍ତୁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ବି ପରୀକ୍ଷା ନିରୀକ୍ଷା ହେବା ଦରକାର। ସେମାନଙ୍କ ଭିତରେ ଅସଲି ମଦ କି ନକଲି ମଦ, ଲାଇସେନ୍ସ ନାଁରେ ଯେତିକି ତାଙ୍କର ପରମିସନ ଅଛି, ସେତିକି ଷ୍ଟକ୍ ଅଛି କି, ତାଙ୍କର ଷ୍ଟକ୍ ରେଜିଷ୍ଟର ଚେକ୍ ହେବା କଥା। ତାଙ୍କର ମଦର ସାମ୍ପଲ ମଧ୍ୟ ଯେମିତି ପେଟ୍ରୋଲ ପମ୍ପ ଚେକ୍ ହେଉଛି, ଡେନ୍ସିଟି ଟେଷ୍ଟ ହେଉଛି, ପେଟ୍ରୋଲ ପମ୍ପରେ ପେଟ୍ରୋଲର ପ୍ରତିଶତ ଠିକ୍ ଅଛି ନା ନାହିଁ, ଡିଜେଲର ପ୍ରତିଶତ ଠିକ୍ ଅଛି ନା ନାହିଁ, ମଦ କାଉଣ୍ଟର ଚେକ୍ ହେବା କଥା। କାହିଁ ତ ସେମିତି ଦୃଷ୍ଟାନ୍ତମୂଳକ ଚେକ୍ ଚାକ୍ ହେବାର ଆମ ପାଖରେ ସେମିତି କିଛି ଖବର ନାହିଁ। ସବୁ କ୍ଷେତ୍ରରେ ଲାଇସେନ୍ସ ପାଆନ୍ତୁ ବା ଯେଉଁମାନେ ବିନା ଲାଇସେନ୍ସରେ ଗାଁ ଗହଳିରେ ମଦ ବେପାର କରୁଛନ୍ତି, ଏବଂ ଖାଲି ଭୁବନ ସହରଟାକୁ ଜଗିଦେଲେ ହେବନି, ଆଖପାଖ ଅଞ୍ଚଳ ପୁରା ଭୁବନ ବ୍ଲକ, ସର୍ବୋପରି ଆମ ପାଖରେ ଯେଉଁ ପଡ଼ୋଶୀ ଜିଲ୍ଲା ଯାଜପୁର ଜିଲ୍ଲାରେ ଏଇ ଯେଉଁ ସୀମାରେ ଅନେକ ଜାଗାରେ ବେଆଇନ ମଦ ତିଆରି ହେଉଛି, ନକଲି ମଦ, ସେସବୁ ଅସଲି ମଦର ବୋତଲରେ ବିକ୍ରି ହେଉଛି ଆସିକିରି। ସେଇ ମଦ ସବୁ ପିଇକିରି ଧୀରେ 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 ରୋଗା ହେଇଯାଉଛନ୍ତି। ରୋଗାଗ୍ରସ୍ତ ହେଇକିରି ଆପଣ ଦେଖନ୍ତୁ, ଗତ କିଛି ଦିନ ଧରି ଯୁବକମାନେ ହାର୍ଟ ଷ୍ଟ୍ରୋକରେ ମରିଯାଉଛନ୍ତି। ତାର କାରଣ କ'ଣ? ଏ ଯେଉଁ ହୃଦଘାତରେ ମରିବା, ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍, ତାର କାରଣ ତ ହେଉଛି ଏ ଯେଉଁ ଧୀରେ ଧୀରେ ନକଲି ମଦ ପିଇ ପିଇକିରି ଶରୀରକୁ ନଷ୍ଟ କରିଦେବା। ଯିଏ ଅଛନ୍ତି ସେ ତ ପୂର୍ବ ଦିନରେ ସାରା ଓଡ଼ିଶାରେ ଜଣେ ଚର୍ଚ୍ଚିତ କମିଶନର, ଜଣେ IPS ଅଫିସରଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି, ପୂର୍ବ ସରକାରରୁ ସେ ଦାୟିତ୍ୱରେ ଅଛନ୍ତି। ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବି, ଏଇ ଯେଉଁ ଜନବହୁଳ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଜନବହୁଳ ବ୍ଲକ ଭୁବନ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବା ମୋ ଜିଲ୍ଲା ଢେଙ୍କାନାଳ, ୟା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଏଇଠି ଜିଲ୍ଲାର ଅବକାରୀ ବିଭାଗର ସେତେ ବ୍ୟାପକ ଚଢ଼ଉ ନାହିଁ। ଆପଣମାନେ ଗଣମାଧ୍ୟମ ପ୍ରତିନିଧି, ଆପଣମାନେ ନିଜେ ଦେଖୁଥିବେ କୋଉଭଳି ଭାବରେ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା। ତେଣୁ ଖାଲି ଆସିକିରି ଏଇ ଯୋଉ ଗାଁ ଗହଳି ବୁଲିକିରି ମହୁଲି ପୋଚ ହାଣ୍ଡି ଭାଙ୍ଗିକିରି ସେ ଡେକିଚି ଲୋଡ କରିକି ନେବାରେ କିଛି କାମ ନାହିଁ। ଯେଉଁମାନେ ପ୍ରକୃତ ମଦ ମାଫିଆ, ଯେଉଁମାନେ ନକଲି ମଦକୁ ଆଣିକିରି ବିଭିନ୍ନ ଯାନ ଜରିଆରେ ଗାଁ ଗାଁରେ ପାନ ଦୋକାନ, ଚା ଦୋକାନରେ ଦେଇ ଯାଉଛନ୍ତି, ସେଇମାନଙ୍କୁ ଆଗ ଧରାଯାଉ। ସେ ଯୋଉ ବ୍ରୋକର ମାନଙ୍କୁ, ଯେଉଁମାନେ ବ୍ୟବସାୟକୁ ବ୍ୟାପକ କରୁଛନ୍ତି, ସେଇମାନଙ୍କୁ ଧରାଯାଉ ଏବଂ ଏଭଳି ତାଙ୍କ ପ୍ରତି ଦଣ୍ଡବିଧାନ କରାଯାଉ ଯେମିତି ଯେ ବର୍ଷେ, 2 ବର୍ଷ, 3 ବର୍ଷ ଜେଲ ଯିବେ। ଗଞ୍ଜେଇ କାରବାରରେ ଆମେ ଦେଖୁଛୁ, ଗଞ୍ଜେଇ ବେପାର ଧରା ପଡୁଛନ୍ତି, 15 ଦିନ ପରେ ବେଲ ଆସିକିରି ଘରେ ବସୁଛନ୍ତି। ତାଙ୍କ ପାଇଁ ନମନୀୟ ଦଫା ଲଗାଯାଉଛି। ତା ସହିତ ଅବକାରୀ ବିଭାଗ ଏବଂ ସ୍ଥାନୀୟ ସାଧାରଣ ପ୍ରଶାସନ ମଧ୍ୟ। ଦୀର୍ଘ ଦିନରେ ଅଞ୍ଚଳବାସୀ ସମସ୍ତେ ସେଠି ଆଲୋକୀକରଣ ଏବଂ ରାସ୍ତାର ପ୍ରଶସ୍ତିକରଣ ଦାବି କରିଛନ୍ତି। ତା ମଧ୍ୟ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ରହିଲା। ପୂର୍ବ ସରକାର ସ୍ଥାଣୁ ହେଇଥିଲେ, ବର୍ତ୍ତମାନ ସରକାର 9-10 ମାସ ଭିତରେ ବି ସେମିତି ଆଖି ଦୃଶିଆ କାମ ସେଇ ଯୋଉ ଦୁଇଟି ବାଇପାସରେ କରିନାହିଁ, ରାସ୍ତାର ପ୍ରଶସ୍ତିକରଣ ଆଉ ଆଲୋକୀକରଣ। ଏବଂ ସେଇ ଜାଗାରେ ମଧ୍ୟ ପୋଲିସ ପାଟ୍ରୋଲିଂ ଦରକାର, କାରଣ ରାସ୍ତାରେ ଯିବା ଆସିବା ଏସବୁ ପରିସ୍ଥିତି, ସଡ଼କ ସୁରକ୍ଷା ନାଁରେ ଯଦି ମଦ୍ୟପ ରାସ୍ତା ଉପରେ ଠିଆ ହେଇ ସେଠି ତାଣ୍ଡବ ନୃତ୍ୟ କରିବେ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ।